ଦେଖନ୍ତୁ, ମାଟ୍ରିକ ରେଜଲ୍ଟ ବାହାରି ପଡ଼ିଛି ଏବଂ ଦେଖିବେ ଛାତ୍ରଛାତ୍ରୀ, ମୁଁ ବର୍ତ୍ତମାନ ନୀଳକଣ୍ଠ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଅଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭଲ ରେଜଲ୍ଟ ବାହାରିବ ବୋଲି ମଧ୍ୟ ସମସ୍ତେ ଆଶା ପ୍ରକାଶ କରିଛନ୍ତି। ଏବଂ ଯେଉଁଭଳି ଭାବରେ ଆପଣ ଦେଖିବେ, କିଛି ଛାତ୍ରଛାତ୍ରୀମାନଙ୍କ ରେଜଲ୍ଟ ମଧ୍ୟ ବାହାରିଗଲାଣି। ଆପଣ ଦେଖିବେ, ଯିଏକି ଅଛନ୍ତି, ଯିଏ ଛାତ୍ରୀ ଅଛନ୍ତି, ତାଙ୍କ ରେଜଲ୍ଟ ବାହାରି ସାରିଛି ଏବଂ ତାଙ୍କୁ ଶୁଭେଚ୍ଛାର ବାର୍ତ୍ତା ସମସ୍ତେ ପହଞ୍ଚନ୍ତି। ଏବଂ ଦେଖିବେ, ଆମେ କହିପାରିବା, ନିହାତି ଭାବରେ ଆମେ କହିପାରିବା, ଆମେ ଦେଖନ୍ତୁ, ଗୋଟେ ପରେ ଗୋଟେ ରେଜଲ୍ଟ ବାହାରିଲା ପରେ କେତେ ନମ୍ବର ରହିଛି?
97%।
କେତେ ମାର୍କ ରହିଲା ଟୋଟାଲ?
ଟୋଟାଲ 582, 97%।
କିନ୍ତୁ ଆଉ କ'ଣ ଆଶା ରଖିଥିଲେ? ରେଜଲ୍ଟ ବାହାରିଛି, ଆଶା କ'ଣ ରଖିଥିଲେ? କିଛି ରଖିଲେ ଆଉ ଟିକେ ଅଧିକ ରଖିଥିଲେ?
ନା, ଏତିକି ଏକା ଆଶା ଥିଲା, ଭଲ ହେଇଛି।
ରେଜଲ୍ଟ ବାହାରିଲା ପରେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଟୋଟାଲ ମାର୍କ କେତେ କହିଲେ?
582।
582। 582 ରଖିକିରି ଜଣେ ଛାତ୍ରୀ ମଧ୍ୟ ସେ ଭଲ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ରେଜଲ୍ଟ ମଧ୍ୟ ତାଙ୍କର ବହୁତ ଭଲ ବାହାରିଛି। ଏବଂ ଯେଉଁଭଳି ଭାବରେ ଆମେ କହିପାରିବା, ଗୋଟିଏ ପରେ ଗୋଟେ ଛାତ୍ର ଛାତ୍ରୀମାନେ ଯେଉଁମାନେ ଅଛନ୍ତି, ସେମାନେ ଗୋଟେ ରେଜଲ୍ଟକୁ ନେଇକରି ସେମାନେ ଆଶା, କାହିଁକି ନୀଳକଣ୍ଠ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପ୍ରତିବର୍ଷ ଭଲ ରେଜଲ୍ଟ ରଖିଥାଏ, ଏଇ ଆଶା ସମସ୍ତଙ୍କ ରହିଥିଲା। ତେଣୁ ନିହାତି ଭାବରେ ଆମେ ଆଲୋଚନା କରି ଆମ ସହିତ ଯେଉଁ ଛାତ୍ର ଅଛନ୍ତି, କେତେ ନମ୍ବର ବର୍ତ୍ତମାନ ବାହାରିଛି?
ଆସି ମୋର 582 ମାର୍କ, 97% ଆସିଛି ଏବଂ ଏଇଥିରେ ବି ମୁଁ ଖୁସି ଅଛି। 582 ମାର୍କ ଆସିଛି, 97%।
କ'ଣ ଆଶା, କେତେ ଆଶା ରଖିଥିଲେ?
ହଁ, ମୁଁ 97% ଆଶା କରିଥିଲି ଏବଂ ମୋ ଆଶା ମୁତାବକ ମାର୍କ ଆସିଛି, ଏଥିରେ ମୁଁ ଖୁସି ଅଛି।
ଗୋଟେ କଥା ହେଉଛି, ଗ୍ରେସ୍ ମାର୍କ 4 ମାର୍କ ଦିଆଯିବା କଥା, ଏହା ପାଇଛନ୍ତି?
ନାଇଁ, ମୋର ସେଟ୍ ସି ନଥିଲା, ମୋର ସେଟ୍ ବି ଥିଲା, ସେଥିପାଇଁ ମୁଁ ଗ୍ରେସ୍ ମାର୍କ ପାଇନି।
କେତେ ପରସେଣ୍ଟେଜ ଆସିଛି?
ମୋର 97% ଆସିଛି।
ଆଚ୍ଛା, ରେଜଲ୍ଟରେ ଖୁସି?
ହଁ, ରେଜଲ୍ଟରେ ଖୁସି ଅଛି।
ଆମେ ତରଫରୁ ମଧ୍ୟ ଆମକୁ ଶୁଭେଚ୍ଛା ନିହାତି ଭାବରେ। ଏବଂ କ'ଣ ହେବାକୁ ଆଗକୁ ପ୍ଲାନିଂ ରଖିଛନ୍ତି?
ମୁଁ ତ ଗୋଟେ ଡକ୍ଟର ହେଇ ସେବା କରିବା ପାଇଁ ଚାହୁଁଛି। ସେ ପାଇଁ +2 କଲା ପରେ ନିଟ୍ ଏକ୍ଜାମ୍ ଦେଇ ତାପରେ ମୋର ପ୍ରିପାରେସନ୍।
ପରିଶ୍ରମ କରୁଥିଲେ, କେତେ ସମୟ ଦେଉଥିଲେ?
ଦିନରେ ଅତି କମ୍ରେ 8 ଘଣ୍ଟା ପରିଶ୍ରମ କରୁଥିଲି, ଯାହାଫଳରେ ମାର୍କ ଆସିପାରିଛି।
କାହା ଶ୍ରେୟ ଦେବେ ଅଧିକ, ଶ୍ରେୟ କାହାକୁ ଦେବେ?
ପ୍ରଥମେ ତ ମୁଁ ଭଗବାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି ଏବଂ ମୋର ବାପା ମା ବି ମୋତେ ସବୁଦିନ କହୁଥିଲେ ଭଲ ଚେଷ୍ଟା କରେ, କ'ଣ ଫଳ ହେବ ଦେଖାଯିବ। ଏବଂ ମୋର ଅଜା ଆଈ, ଜେଜେବାପା ଜେଜେମା ମଧ୍ୟ ବହୁତ ମୋତେ ମୋଟିଭେଟ୍ କରିଛନ୍ତି ପରୀକ୍ଷା ପାଇଁ।
ନିହାତି ଭାବରେ ଆପଣ ଦେଖୁଥିଲେ, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ରେଜଲ୍ଟ ସେମାନେ ଦେଖିଲା ପରେ ବହୁତ ଉତ୍ସାହିତ ଅଛନ୍ତି ଏବଂ ସେମାନେ ମଧ୍ୟ ଯେତିକି ଆଶା ରଖିଥିଲେ ସେ ଆଶା ଅନୁସାରେ। କେତେ କ'ଣ ରେଜଲ୍ଟ ରହିଛି?
ମୁଁ ନମସ୍କାର, ମୁଁ ଶୁଭମ ପାଣିଗ୍ରାହୀ। ମୋର ମ୍ୟାଟ୍ରିକ୍ ରେଜଲ୍ଟରେ 560 ନମ୍ବର ଆସିଛି। ଏଥିରେ ମୁଁ ସନ୍ତୁଷ୍ଟ ଅଛି। ଭାବୁଛି ଆଉ ଟିକେ ଭଲ ହେଇପାରିଥାନ୍ତା।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି, କେତେ କ'ଣ ରେଜଲ୍ଟ ରହିଛି?
ମୋ ନାଁ ସୌମ୍ୟରଞ୍ଜନ ପାଣିଗ୍ରାହୀ। ମୋର ମ୍ୟାଟ୍ରିକ୍ ରେଜଲ୍ଟ ଏବେ 600ରୁ 565 ମାର୍କ ଆସିଛି। ଆଉ ଟିକେ ଅଧିକ ଆସିଥାନ୍ତା।